ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ତ ଏବେ ସବୁ ଏଇ କାମ ସରିଲା, ଆଉ ସକାଳେ ଭିଡ଼ିଓ ବନା ହେଇପାରିନଥିଲା। ମୁଁ କ'ଣ କ'ଣ ବର୍ତ୍ତମାନ ଦିନ ସାରାର ତ ସବୁ କାମ ସରିଗଲାଣି, ମୁଁ ସେ କାମ କରୁଥିଲି। ବର୍ତ୍ତମାନ ଆମେ ଖାଇ ପିଇ ଦେବା, ଆଉ ଖାଇଦେଇ ମୁଁ ବାହାରିବି। ଆଜି ଭସାଣୀ ଆମ ରୁମ୍ ପାଖରେ ଅଛି, ଆମେ ଯିବା। ସୋ ମାଆଙ୍କୁ ଶେଷ ବିଦାୟ ଯେହେତୁ ଦିଆହେଉଛି ଏ ବର୍ଷ ପାଇଁ, ନେକ୍ସଟ ଇୟର୍ ମା ଆସିବେ। ଆଉ ସବୁ ଠାକୁର ଏଇଠିକି ଆସନ୍ତି, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆମେ ଖାଇଦେବା ଫାଷ୍ଟ, ଆଉ ସେଠିକି ଯିବା, ମାଆଙ୍କୁ ଦେଖିକି ଆସିବା। ମୁଁ ଖାଇ ପିଇ ଦେଇକି ଯିବି, ଯେହେତୁ ଆସୁ ଆସୁ ଲେଟ୍ ହେବ କାଳେ। ଆଉ ତାପରେ ମୁଁ ଟିକେ ଜଲ୍ଦି ଡିନର୍ କରିଦିଏ, ସୋ ମୁଁ ଖାଇ ଦେଇକି ଯିବି। ତ ଖାଇଦିଏ ଆଉ ବାହାରିକି ଯିବା। ଆଉ ଚାଲନ୍ତୁ ଖାଇଦେବା। ତ ଆମେ ରେଡ଼ି, ଯିବୁ, ଦେଖିଦେଇ ଆସିବୁ ମାଆଙ୍କୁ। ସୋ ଆମେ ବାହାରିଲୁ, ଆମର ସବୁ ରେଡ଼ି ହେଉଛନ୍ତି। ଉପରେ ସେ ମାମାଲି ଆହୁରି ଚପଲ ପିନ୍ଧୁଛି ବହେ ଖଣ୍ଡେ।
ଫଟୋ ଗୋଟେ ଉଠା, ଫଟୋ ଉଠା।
ଫଟୋ ଗୋଟେ ଉଠା, ଆର ଖାଲି ଫଟୋ ଗୋଟେ ଉଠାଅ। ହଉ ଠିକ୍। ତ ଆମେ ରେଡ଼ି ହେଇ ଚାଲିଲୁ ଦେଖିବା ପାଇଁ ଭସାଣି।
ବର୍ତ୍ତମାନ ମାମାଲି, ମୁଁ, ଦିଦି, ହ୍ୟାଲୋ ହାଇ।
ଆମେ ଯାଉଛୁ ମାଆଙ୍କୁ ଦେଖିବା ପାଇଁ ପୁଣି ଆର ବର୍ଷ। ଆଜି ପଳେଇବେ ମା। ଆମ ରୁମ୍ ପାଖରେ ବୋଲି ଆମେ ପଳେଇ ଯାଉଛୁ, ରୁମ୍ ତଳେ ହିଁ। ଶ୍ରୁତି ଆଇଲେ ତ, ଆସ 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 ଆସ। ଆମେ କେହି ବାହାରୁନୁ, ଦେଖ କେତେ ଲୋକ ଆଇଛନ୍ତି ସବୁ, ଆମକୁ ଦେଖାଉଛି। ଏ କୋଉଠି ଅଛୁ ରେ? ଗଡ଼ିଗଲୁଣି। ଇଏ ଗୋଟେ ପିଲା ମହିଷାସୁରକୁ କହୁଛି, କ'ଣ କହୁଛି? କାଟାସ୍ପା କହୁଛି, କାଟାସ୍ପା। ଆରେ ସେଟା ମହିଷାସୁର କହୁଛି କାଟାସ୍ପା।
ଭଲ ଦେଖାଯାଉଛନ୍ତି।
ଏତେ ଭିଡ଼ ଭିତରେ ବି ମାଆଙ୍କର ଓଢ଼ଣୀ, ମାଆଙ୍କର ସିନ୍ଦୁର ଆଉ ମାଆଙ୍କର ଫୁଲ ମୋତେ ମିଳିଯାଇଥିଲା। ମାଆଙ୍କ ଲଗା ମନ୍ଦାର, ଲଗା ସିନ୍ଦୁର, ଯାହା ବି ହଉ, ଏଇଟାକୁ ମୁଁ ସାଇତି ରଖିବି। ମାଆଙ୍କର ଆଶୀର୍ବାଦ ଏଇଟା ସମସ୍ତଙ୍କୁ ମିଳିପାରେନି। ବହୁ ଜଣ ଆସି ଖୋଜୁ ବି ଥିଲେ କି ସିନ୍ଦୁର ଦିଅନ୍ତୁ ବୋଲି, ମିଳିପାରୁନଥିଲା। ତ ମୋତେ ସିନ୍ଦୁର ପ୍ୟାକେଟ୍, ସବୁ ଜିନିଷ ମାଆଙ୍କ ତରଫରୁ ମିଳିଯାଇଛି। ତ ମା କେତେ ଦୟାଳୁ, ମୁଁ ଆଉ କ'ଣ କହିବି।
ନନ୍ଦନ ଏନକ୍ଲେଭ ଦୁର୍ଗା ପୂଜା କମିଟି, ପପୁ ମିହିର ରାଉତ ପପୁ, ଟିକେ ଦୟାକରି ଅଛ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
51 କେଜିର। ତ ସେ 51 କେଜି ଲଡୁ।
ମାମାଲି ହେରିକା ଗଲେ କୁଆଡ଼େ? ତାଙ୍କ ପାଇଁ ଭୋଗ ରଖି ରଖି।
ବର୍ତ୍ତମାନ ମେଢ଼ ଗୁଡ଼ିକ ଏଠୁ ବାହାରି ଆପଣଙ୍କର ପାଖରେ କଳିଙ୍ଗ ହସ୍ପିଟାଲ ଛକ ଅଭିମୁଖେ ଯାତ୍ରା କରିବେ।
51 କେଜିର ଲଡୁ। ସେଇ ଠାକୁରଙ୍କ ପାଖରେ ରହିଲା 51 କେଜିର ଲଡୁ।
ଯେଉଁ ଗାଡ଼ି ସବୁ ତାଙ୍କ ସାଙ୍ଗରେ ଆସିଛି, ସେଇ ମେଢ଼ ପଛେ ପଛେ ସେ ଯାଆନ୍ତୁ।
ମହିଷାସୁରକୁ ଦେଖିକି କହୁଛି କାଟାସ୍ପା।
ତାର ଯଦି ପିଲାମାନେ ସବୁଠାରୁ ବେଶୀ ଦୁଃଖୀ ସେତେବେଳେ ସେ ମା ହେଇଥାଏ, ଯେତେବେଳେ ଘର ଛାଡ଼ିକି ଗୋଟେ
ଆଉ ଦେଖୁନୁ, ତାକୁ ବେଲୁନ ଲାଗୁଛୁ ଭାଇ ଫୁଟିଛ ଯଦି।
ପଇସା ଦବ, ଇଏ ଦେବ ଭାଇ।
ହଁ, ସିଏ ହଁ, ସିଏ ତ କହୁଥିଲା ବା।
ଛିଡ଼ା ଛିଡ଼ା ଛିଡ଼ା।
ତ ମା ପଳେଇଲା ପରେ ମୋତେ ଜମା ଭଲ ଲାଗୁନଥିଲା, ମନଟା ଦୁଃଖ ଲାଗୁଥିଲା। ବଟ୍ କ'ଣ ଆଉ କରିବା? ମା ଆଉ ଆର ବର୍ଷ ଜଲ୍ଦି ଜଲ୍ଦି ଆସ। ଆଉ ଆପଣମାନଙ୍କ ଉପରେ ମାଆଙ୍କ ଆଶୀର୍ବାଦ ସବୁବେଳେ ଥାଉ, ଆମ ଉପରେ ସବୁବେଳେ ଥାଉ। ଆଉ ମାଆଙ୍କର ଆଶୀର୍ବାଦ ମିଳିଛି ବୋଲି ମୁଁ ବହୁତ କ'ଣ କହିବି, କାନ୍ଦ ଲାଗୁଛି, ଖୁସି ଲାଗୁଛି। ମା ଏମିତି ସବୁବେଳେ ଆମ ସହିତ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।